ଉପରେ ପିଲାମାନେ ଆମେ ତ ଜାଣିଥିଲେ, କିନ୍ତୁ ଟିକେ ବିସ୍ତୃତ ଭାବରେ ଜାଣିବା ଏବଂ କୋଶ୍ଚିନ୍ ତୁମର ଯେଉଁ ଅଛି ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ଦେଖ ପିଲାମାନେ, ଆମେ ଯଦି CUET UG 2024 ଏଇଟାକୁ ଯଦି ଆମେ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଏଇ ଯେଉଁ ପ୍ରଥମେ ଆସୁଛି ଗୋଟେ ଇଣ୍ଟରଫେସ୍ ୱେବସାଇଟ୍ ଆସୁଛି, ତାକୁ ଆମେ କ୍ଲିକ୍ କରିବା। ଠିକ୍ ଅଛି। କ୍ଲିକ୍ କଲା ପରେ ତୁମେମାନେ ସମସ୍ତେ ଦେଖିପାରୁଥିବ Common and University Entrance Test CUET UG 2024 ସବିଶେଷ ବିବରଣୀ ଦେଇଛି। ଯାହା ବି ପ୍ରଶ୍ନ ପଚାରୁଥିଲ ତାହାର ଉତ୍ତର ଦେଇଛି। ତେଣୁ ଆମେ ଯିବା ଗୋଟିଏ ପରେ ଗୋଟିଏ ଜିନିଷ। ତେଣୁ ତୁମକୁ କହିଦିଏ ଯେ ଭାରତବର୍ଷରେ ବା ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ସବୁ ଷ୍ଟେଟ୍ରେ କିଛି ନା କିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ସେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଆଡ଼ମିସନ୍ ପାଇଁ, +3 ଆଡ଼ମିସନ୍ ପାଇଁ ଏଇ ପରୀକ୍ଷାଟି ହୁଏ। ତେଣୁ 31 ତାରିଖ ଲାଷ୍ଟ ଡେଟ୍ ଅଛି। ଦେଖ, କେଉଁ ମନରେ ପ୍ରଶ୍ନ ଉଠୁଛି ଯେ କେଉଁ କେଉଁ ୟୁନିଭର୍ସିଟିଜରେ ଆମେ ପଢ଼ିବା। ଦେଖ ପିଲାମାନେ, ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଦେଖିପାରୁଛ, ଆସାମ ହଉ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ବଢ଼ିଆ ବଢ଼ିଆ ୟୁନିଭର୍ସିଟି ସବୁ, ଆସାମ ୟୁନିଭର୍ସିଟି, ବାବା ସାହେବ ଆମ୍ବେଦକର ୟୁନିଭର୍ସିଟି ଦେଖିପାରୁଛ, ବନାରସ BHU, Banaras Hindu university, central Sanskrit university, tribal university Andhra Pradesh ଦେଖିପାରୁଛ, ସେଣ୍ଟ୍ରାଲ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ, ହରିୟାଣା, ଗୁଜୁରାଟ, ଜାମ୍ମୁ, ହିମାଚଳ, ଝାଡ଼ଖଣ୍ଡ। ଯେଉଁଠି ପଢ଼ିବାକୁ ଇଚ୍ଛା କରୁଛ ସେଇ ଅପସନ୍ ଦେବ। ବୁଝି ହେଉଛି ନା ନାହିଁ? ସେଇ ଅପସନ୍ ହିଁ ଦେବ। ଦେଖ, କର୍ଣ୍ଣାଟକ, କାଶ୍ମୀର, କେରଳ, ଓଡ଼ିଶା। ଓଡ଼ିଶାରେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି କୋରାପୁଟରେ, ପୁରା ମାନେ ପାହାଡ଼ ତଳେ। ପଞ୍ଜାବ, ରାଜସ୍ଥାନ ଦେଖିପାରୁଛ, ବିହାର, ତାମିଲନାଡ଼ୁ, ସବୁଥିରେ ସବୁଠି ଅଛି ଏବଂ ଗଲେ ଲାଇଫ୍ ବନିଯିବ ସେଠି। ତମେ ଜାଣିପାରିବ ପ୍ରକୃତରେ ପାଠପଢ଼ାଟା କ'ଣ, ନାଇଁ କି? ତେଣୁ ସବୁଠି ଅଛି। ଜବାହରଲାଲ ନେହେରୁ ୟୁନିଭର୍ସିଟି, JNU, JNU ଯାହାକୁ କହନ୍ତି, JNU, Jamia Millia Islamia. ତେଣୁ ଦିଲ୍ଲୀରେ ବି ବହୁତ ଗୁଡ଼ିଏ ଅଛି। ମଣିପୁର ୟୁନିଭର୍ସିଟି, ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟି। ଯେଉଁଠି ବି ତମେ ଚଏସ୍ ଦେଇଥିବ ସେଇଠି ତୁମର ମାନେ ହେଇଯିବ, ତମେ ଆଡ଼ମିସନ୍ ନେଇପାରିବ। ଠିକ୍ ଅଛି। ତେଣୁ ତାପରେ ଆମେ ଦେଖିବା ଏଇଠି ଆଉ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଏଇଠି ୟୁନିଭର୍ସିଟି ଆମେ ଦେଖିଲେ ସିଲାବସ୍। ଠିକ୍ ଅଛି। ସିଲାବସ୍ ତମେ ଏଇ ଯେଉଁ ୱେବସାଇଟ୍କୁ ଯାଇକି ସିଲାବସ୍ ମଧ୍ୟ ଡାଉନଲୋଡ଼୍ କରିପାରିବ। ଦେଖିପାରୁଛ କି କେତେ ସିଲାବସ୍ ଅଛି? Accountancy, biology, engineering, graphics, knowledge traditions, agriculture ସବୁ ଅଛି syllabus. Anthropology, chemistry, environmental studies, physics, economics, history, political science, psychology, sociology, home science ଦେଖିପାରୁଛ, ଫିଜିକାଲ ଏଜୁକେସନ୍ ସବୁ ଅଛି। ଯେଉଁ ସବଜେକ୍ଟ ଗୁଡ଼ାକ ବି ତୁମେ ଚୁଜ୍ କରିପାରିବ ଏ ସିଲାବସ୍କୁ ଯାଇକରି ଏବଂ କ୍ଲିକ୍ କରିବ। ସପୋଜ୍ ମୁଁ ପଲିଟିକାଲ ସାଇନ୍ସକୁ କ୍ଲିକ୍ କଲି। କ୍ଲିକ୍ କଲା ମାନେ ଏଇଠି ଆରମ୍ଭ ହୋଇଯିବ ଡାଉନଲୋଡ଼୍। ଏବଂ ପଲିଟିକାଲ ସାଇନ୍ସର ଏଇଟା ହେଉଛି କ'ଣ ନା +2 ବେଷ୍ଟ ବା 12th କ୍ଲାସ୍ର ସିଲାବସ୍। ସେ 12th କ୍ଲାସ୍ର ସିଲାବସ୍ଟା ହିଁ ତୁମର ସିଲାବସ୍ ରହିବ। ସେ ସିଲାବସ୍ ପ୍ରଥମେ ଆଉ ଗୋଟେ ପ୍ରଶ୍ନ ହେଉଛି, ବହୁତ ଗୁଡ଼ିଏ ପ୍ରଶ୍ନ ଯେ କେଉଁଥିରେ ପରୀକ୍ଷା ଦେବା, କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବା, ନାଇଁ କି? ସବୁ ଜିନିଷ ଆମେ ଜାଣିବା। ଦେଖ, ଇମ୍ପୋର୍ଟାଣ୍ଟ ଡାଉନଲୋଡ଼ରେ FAQ ଅଛି। FAQକୁ ଆମେ ଦେଖିବା, ପଢ଼ିବା। FAQରେ କ'ଣ ଅଛି ପିଲାମାନେ ଦେଖ, ଗୋଟେ ପରେ ଗୋଟେ ଆମେ ଦେଖିବା। ଏଇଠି ନମ୍ବର ଅଫ୍ ସବଜେକ୍ଟ, କେତେ ସବଜେକ୍ଟରେ ଆମେ ଦେଇପାରିବା। ମାନେ ସପୋଜ୍ ଆମେ ପଲିଟିକାଲ ସାଇନ୍ସ ନହେଲେ ଇକୋନୋମିକ୍ସ, ଇକୋନୋମିକ୍ସ ନହେଲେ ସୋସିଓଲୋଜି। ଆମେ ସପୋଜ୍ ଚାହୁଁଛୁ ଯେ ମାନେ ବିଭିନ୍ନ ପ୍ରକାର ସବଜେକ୍ଟ ଥାଉ, ଯେଉଁଥିରେ କି ମୁଁ ଏଟାରେ ବି ଚାହୁଁଛି, ସେଟାରେ ବି ଚାହୁଁଛି, ଯେଉଁଥିରେ ହେଲା ହେଲା, ନାଇଁ କି? ତେଣୁ ମ୍ୟାକ୍ସିମମ୍ ଛଅଟି ସବଜେକ୍ଟର ଅପସନ୍ ତୁମେ ଦେଇପାରିବ, ବୁଝିହେଉଛି, ଲାଙ୍ଗୁଏଜ୍ ସବଜେକ୍ଟକୁ ମିଶେଇକି। ତାପରେ ତ ଏକ୍ଜାମିନେସନ୍ ପରୀକ୍ଷା ତ ହେବ, ଗୋଟେ ଦିନରେ ବି ତିନିଟା ସ୍ଲଟ୍ ହେଇପାରେ। ଠିକ୍ ଅଛି। ତ ପରୀକ୍ଷାଟା କେମିତି ହେବ ଦେଖ। ନମ୍ବର ଅଫ୍ କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍ରୁ 40ଟା କ୍ୱେଶ୍ଚନ୍ ତୁମକୁ କରିବାକୁ ପଡ଼ିବ। ଠିକ୍ ଅଛି। ଆଟେମ୍ପ୍ଟ କରିବାକୁ ପଡ଼ିବ ଇନ୍ ଅଲ୍ ସବଜେକ୍ଟସ୍, ସବୁ ସବଜେକ୍ଟରେ। ଡ୍ୟୁରେସନ୍ ରହିବ 40ଟା କ୍ୱେଶ୍ଚନ୍କୁ 45 ମିନିଟ୍ ଡ୍ୟୁରେସନ୍ ରହିବ। ଏଇଟା ଅବଜେକ୍ଟିଭ୍ ଟାଇପ୍ ହେବ, ମାନେ MCQ type, multiple choice questions ରହିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ହଁ ନା ନାହିଁ? ତାପରେ ଦେଖ, ଲେଖା ହେଇଛି କ'ଣ ନା ଏଇଠି କିନ୍ତୁ ମ୍ୟାଥମେଟିକ୍ସ ଆଉ ଅଲଗା କେମିଷ୍ଟ୍ରି ଏଗୁଡ଼ିକରେ 60 ମିନିଟ୍ସ ଦିଆଯିବ। ଠିକ୍ ଅଛି, ଲେଖା ହେଇଛି। ଏକ୍ଜାମିନେସନ୍ ଫିସ୍ ଦେଖ ପିଲାମାନେ, ତମେ ତିନିଟା ସବଜେକ୍ଟରେ ଯଦି ମାନେ ଆପ୍ଲାଏ କରିବ, ଆଟଲିଷ୍ଟ ତିନିଟା ସବଜେକ୍ଟରେ, ମ୍ୟାକ୍ସିମମ୍ ତିନିଟା ସବଜେକ୍ଟରେ, ତାହେଲେ ତୁମକୁ ଜେନେରାଲରେ 1000 ଟଙ୍କା, OBCରେ 900 ଟଙ୍କା, SC STରେ 800 ଟଙ୍କା ଲାଗିବ। ଠିକ୍ ଅଛି। ତ ଆଉଟସାଇଡ଼୍ ଇଣ୍ଡିଆ ସେଟା ଦେଇଛି ଅଲଗା। ତାପରେ ଦେଖ, ତାପରେ ତିନିଟା ସବଜେକ୍ଟକୁ ଛାଡ଼ି ଦେଇକି ଆହୁରି ଯଦି ଅଲଗା ସବଜେକ୍ଟକୁ ବି ଦେବାକୁ ଚାହୁଁଛ, ଫର୍ ଇଚ୍ ସବଜେକ୍ଟ କ'ଣ ନା 400 ଟଙ୍କା ଲେଖା ଲାଗିବ, ଜେନେରାଲ, OBC, SC, ST। ଠିକ୍ ଅଛି? ତ ଏକ୍ସଟ୍ରା ଏଇଟା। ତେଣୁ ମ୍ୟାକ୍ସିମମ୍ ତିନିଟା ସବଜେକ୍ଟରେ ତୁମେ ଫିଲ୍ଅପ୍ କରିପାରିବ ଫର୍ମ। ଆଉ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ମାନେ କେଉଁ ମିଡ଼ିୟମ୍ରେ ଏକ୍ଜାମିନେସନ୍ ହେବ, ମାନେ କେଉଁଥିରେ ପରୀକ୍ଷା ଦେବ, କେଉଁ ମିଡ଼ିୟମ୍ରେ। ଦେଖ, ସାଫ ସାଫ ଲେଖା ହେଇଛି ଆସାମିଜ୍, ବେଙ୍ଗଲୀ, ଇଂଲିଶ, ଗୁଜୁରାଟୀ, ହିନ୍ଦୀ। ହିନ୍ଦୀ ରଖିପାରିବ କିମ୍ବା ଇଂଲିଶ ରଖିପାରିବ କିମ୍ବା ଓଡ଼ିଆ ବି ରଖିପାରିବ। ଓଡ଼ିଆ ଅପସନ୍ଟା ଅଛି, ବୁଝିହେଉଛି? ତେଣୁ ଓଡ଼ିଆରେ ବି ମଧ୍ୟ ପରୀକ୍ଷା ଦେଇପାରିବ, କିଛି ଅସୁବିଧା ନାହିଁ। ତୁମେ ଏଇ ଯେଉଁ ମାନେ ତୁମକୁ ୱେବସାଇଟ୍ କହିଲି, ସେ ୱେବସାଇଟ୍କୁ ଯାଇକି ଦେଖିପାରିବ। ଇନଫର୍ମେସନ୍ ବୁଲେଟିନ୍ ଥିବ, ସେଥିରେ ସବୁ ଲେଖା ହେଇଛି, ଦେଖିପାରିବ। କେଉଁ କେଉଁ ସିଟିଜ୍ରେ ମୁଁ ଦେଖେଇଥିଲି, 380ଟା ସିଟିଜ୍ ଅଛି। ଆଉ ଓଡ଼ିଶାରେ ମଧ୍ୟ ସେଠି ପରୀକ୍ଷା ଯେଉଁ ହେବ, ଆଉ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ସିଟି ଅଛି। ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଯେଉଁ ହେଡ଼କ୍ୱାର୍ଟର ଅଛି, ସେଥିରେ ତୁମେ ଏକ୍ଜାମ୍ ଦେଇପାରିବ, ହେଲା। ତେଣୁ ଏଇଟା ହେଉଛି କୋଶ୍ଚେନ୍। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, NTA କ'ଣ, ଏଇଟା କ'ଣ, 2024ରେ ଷ୍ଟେଟ୍ ୟୁନିଭର୍ସିଟି ମଧ୍ୟ କିଛି ଅଛି ସେଣ୍ଟ୍ରାଲ ୟୁନିଭର୍ସିଟି ସହିତ, ବୁଝିହେଉଛି? ତେଣୁ ଏଇଠି ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ଦେଖ, କୋଶ୍ଚେନ୍ ପେପର୍ କେମିତି ରହିବ ଦେଖ ଏଇଠି ତ। ୟେସ୍, କୋଶ୍ଚେନ୍ ପେପର୍ କେମିତି ରହିବ ନା, the question paper pattern will be objective type, ଦେଖିଛ, MCQ type, comprising multiple choice question, MCQ ହେଲା। Hence evaluation will be objective. In this manner subjectivity in the evaluation, ମାନେ କ୍ଲାସ୍ 12thର ମାନେ ଏକ୍ଜାମ୍ ଯେଉଁଟାକି ପ୍ରତ୍ୟେକଟି ସବଜେକ୍ଟରେ ଦିଅନ୍ତି, NCERTର ସିଲାବସ୍ ସେଗୁଡ଼ିକ ପଡ଼ିବ, ବୁଝିହେଉଛି? ଆଣ୍ଡ କଥା ହେଉଛି କ'ଣ କି CUET 2024 will be held in hybrid mode. Hybrid ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କ'ଣ ହେବ? କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତୁମେ କମ୍ପ୍ୟୁଟର ମାନେ ଅନଲାଇନ୍ ଏକ୍ଜାମ୍ଟା ଦେବ, ଠିକ୍ ଅଛି? ତେଣୁ ଏଇଠି ସବୁ ସିଲାବସ୍ ତ ଆମେ ଦେଖିଦେଇଛୁ। ଆଉ ଓଡ଼ିଆରେ ବି ପରୀକ୍ଷା ଦେଇପାରିବ, ଇଂରାଜୀରେ ବି ପରୀକ୍ଷା ଦେଇପାରିବ, ଠିକ୍ ଅଛି? ତେଣୁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟଟା ହେବ। ଆଉ ଯେତେ କୋଶ୍ଚେନ୍ ଦେଇଛି, ସେଇ କୋଶ୍ଚେନ୍ ଗୁଡ଼ିକ ସବୁ ଦେଇଛି, ବହୁତ ଗୁଡ଼ିଏ କୋଶ୍ଚେନ୍ ଦେଇଛି। ତ ତାର ମାନେ ଯିଏ ବି ଯାହା କୋଶ୍ଚେନ୍ ପଚାରିଛନ୍ତି ସେଗୁଡ଼ିକ, କିନ୍ତୁ ମୋଟାମୋଟି ଜିନିଷ ମୁଁ ତୁମକୁ କହିଦେଲି ଯେ ସିଲାବସ୍ କେମିତି ପାଇବ କିମ୍ବା ତୁମେ କେମିତି ଏକ୍ଜାମ୍ଟି ଦେବ, କେଉଁ ମିଡ଼ିୟମରେ ଦେବ। ଓକେ, ତେଣୁ ତୁମେ କ'ଣ କରିବ ନା ସିଧା ଆପ୍ଲାଏ କେମିତି କରିବ। ଓକେ, ଆପ୍ଲାଏ କରିବା ପାଇଁ ଗୋଟେ କମ୍ପ୍ୟୁଟର ସେଣ୍ଟର ପଳାଇବ, ସବୁଠୁ ବଢ଼ିଆ। ଓକେ, ତେଣୁ ଆପ୍ଲାଏ କେମିତି କରିବ? ଏଇଠି ଦେଖ, ଲାଟେଷ୍ଟ ନ୍ୟୁଜ୍ ଲେଖା ହେଇଛି କ'ଣ ନା କ୍ଲିକ୍ here registration login. ତେଣୁ ଏଇଠି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲେ ଦେଖ ନେଇଯାଉଛି କ'ଣ ନା ଏଇଠି apply online, apply for online registration, fill online application form, pay examination fees, ଦେଖୁଛ? ତେଣୁ new candidate register here, new candidate ଯେଉଁମାନେ ରେଜିଷ୍ଟର କରିବ ଏଇଠି, ହେଲା। ତେଣୁ ଏଇଟା ହେଉଛି କଥା। ଏମିତି ରେଜିଷ୍ଟ୍ରେସନ୍ ତୁମେ କରିପାରିବ, ସିଧା ଯାଇକି ତୁମେ କରିପାରିବ, କିନ୍ତୁ ତୁମେ କମ୍ପ୍ୟୁଟର ଦୋକାନକୁ ଗଲେ ଆଉ ଟିକେ ଭଲ ହେବ, ବୁଝିହେଉଛି? ତେଣୁ ମୁଁ ତୁମକୁ ପ୍ରାୟ ବୁଝେଇ ପାରିଲି ଯେ କ'ଣ କ'ଣ କେମିତି ଅଛି ସିଲାବସ୍ ଏବଂ ତୁମେ କେମିତି ଯାଇପାରିବ। ଏବଂ ସିଲାବସ୍, କଣ୍ଟାକ୍ଟ ଆଡ୍ରେସ୍ ଅଛି, ୟୁନିଭର୍ସିଟିଜ୍, କେଉଁ କେଉଁ ୟୁନିଭର୍ସିଟିଜ୍ ଇମ୍ପୋର୍ଟାଣ୍ଟ ଡାଉନଲୋଡ଼, ଇନଫର୍ମେସନ୍ ବୁଲେଟିନ୍କୁ ମଧ୍ୟ ଡାଉନଲୋଡ଼ କରିକି ତୁମେ ଦେଖିପାରିବ, ବୁଝିହେଉଛି? ପୁରା ସବିଶେଷ ଇନଫର୍ମେସନ୍ ବୁଲେଟିନ୍ରେ 90 ପେଜ୍ର ଅଛି ଇନଫର୍ମେସନ୍, ତୁମେ ବି ଜାଣିପାରିବ ତୁମେ। କିନ୍ତୁ ମୁଁ ତ ବହୁତ କିଛି ବୁଝେଇଦେଲି, କିଛି ଅସୁବିଧା ନାହିଁ। ଏଇଠି ଦେଖ, scheme of examination, medium examination, mode of examination, question pattern of question paper, ନାଇଁ କି? ଆଉ ମଧ୍ୟ ତୁମେ ମାନେ ଗୁଗୁଲରେ ସର୍ଚ୍ଚ କଲେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ମଧ୍ୟ ପାଇପାରିବ, କିଛି ଚିନ୍ତା କରିବା ଦରକାର ନାହିଁ, ଠିକ୍ ଅଛି? ତେଣୁ ଏଇଭଳି ଭାବରେ ଯେଉଁମାନେ +2 ଏପିୟର କରିଛନ୍ତି, ହଁ, କ୍ୱାଲିଫାଏ, ମାନେ ପିଲା ପଚାରୁଥିଲେ ଯେ ମାର୍କସିଟ୍ ଦରକାର କି ନାହିଁ, ତୁମ ପରୀକ୍ଷାଟା କେବେ ହେବ, ଏଇ ଯେଉଁ ପ୍ରଶ୍ନଟା ପଚାରୁଥିଲା, ପରୀକ୍ଷାଟା କେବେ ହେବ। ପରୀକ୍ଷାଟା ପିଲାମାନେ ତୁମର ମାନେ 15 ମେ ଟେଣ୍ଟାଟିଭରେ ଅଛି। ତ 15 ମେ ପରେ ହେଇପାରେ, ଯେଉଁଟାକି କାହିଁକିନା ତୁମର ଇଲେକ୍ସନ୍ ପୂର୍ବରୁ ହେଇପାରେ, ବୁଝିହେଉଛି? ତେଣୁ ଏଇଠି ଯେଉଁ FAQ ଆମେ ଡାଉନଲୋଡ଼୍ କରିଥିଲୁ, ସେଇଠି 15 ମେ କଥା ଲେଖାଯାଇଥିଲା ଯେ ପରୀକ୍ଷାଟା କେବେ ହେବ, ବୁଝିହେଉଛି? ପରୀକ୍ଷାଟା କେବେ ହେବ, ସେଠି 15th May କଥା ଲେଖାଯାଇଥିଲା। When will our exam will be, ନାଇଁ କି? When will be our exam, ଏଇଠି ଗୋଟେ କ୍ୱେଶ୍ଚନ୍ ଥିଲା।
ତାର ଉତ୍ତର, when is the exam going to be held? ଏଇଟା ତେଣୁ 15 ମେ 2024 ଅନୱାର୍ଡ଼ସ୍ ବୋଲି ଲେଖା ହେଇଛି ଟେଣ୍ଟାଟିଭଲି। କିନ୍ତୁ ତୁମେ ଏଇ ଯେଉଁ ୱେବସାଇଟ୍ରେ ବାରମ୍ବାର ଭିଜିଟ୍ କରୁଥିବ, ଦେଖୁଥିବ, ବୁଝିହେଉଛି? ତେଣୁ ଏଇଟା ହେଉଛି କଥା। ଆଉ କିଛି ମୁଁ ବୁଝେଇ ଦେଇଛି, ଚିନ୍ତା କରିବା ଦରକାର ନାହିଁ। ଯେଉଁମାନେ ବି କିଛି ଭଲ କରିବାକୁ ଚାହୁଁଛ, ଭଲ ପଢ଼ିବାକୁ ଚାହୁଁଛ, ଭଲ ୟୁନିଭର୍ସିଟି ପଢ଼ିବାକୁ ଚାହୁଁଛ, ତାହେଲେ +3 ପାଇଁ ତୁମେ ଆପ୍ଲାଏ ଏଠି କରିପାରିବ। ଟେଷ୍ଟ ତ ନିଜକୁ କରିପାରିବ ଯେ ମୁଁ କେତେ ମାନେ ଅଛି, ମୁଁ କ୍ୱାଲିଫାଏ କରିପାରୁଛି ନା ନାହିଁ। ବହୁତ ପିଲା ଦେଇଥିବେ, କ୍ୱାଲିଫାଏ କରିବା ବହୁତ କମ୍। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।